ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଚିଙ୍ଗେରକଣ୍ଟା ଗ୍ରାମରେ ପରିତ୍ୟକ୍ତ କୂଅରୁ ଅଜଗର ସାପକୁ ଉଦ୍ଧାର କଲେ ଗ୍ରାମବାସୀ। ଡୁଙ୍ଗୁରିପାଲି ଥାନା ଚିଙ୍ଗେରକଣ୍ଟା ଗ୍ରାମରେ ଚାଷ ଜମିରେ ଥିବା ଏକ କୂଅ ଭିତରୁ ଅଜଗର ସାପକୁ ଉଦ୍ଧାର କଲେ ଗ୍ରାମବାସୀ। ସୂଚନା ମୁତାବକ, ଚିଙ୍ଗେରକଣ୍ଟା ଗ୍ରାମର ଉଗ୍ରସେନ ମଟାରୀଙ୍କ ଚାଷ ଜମିରେ ଥିବା କୂଅ ଭିତରେ 2-3 ଦିନ ହେବ ଗୋଟିଏ ଅଜଗର ସାପ ପଡ଼ି ରହିଥିଲା। କୂଅଟି ଗଭୀର ଥିବାରୁ ସାପଟି ବାହାରି ପାରିନଥିଲା। ଆଜି ସକାଳୁ ଗ୍ରାମବାସୀ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସେମାନେ ଆସିବା ବିଳମ୍ବ ହେବାରୁ ନିଜେ ଗ୍ରାମବାସୀ ରସି ଓ ବାଡ଼ି ସାହାଯ୍ୟରେ ସାପଟିକୁ ଉଦ୍ଧାର କରିଥିଲେ। ସାପଟିକୁ ଦେଖିବାକୁ ଗ୍ରାମରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା।
ସୁରେନ୍ଦ୍ର ଦଣ୍ଡସେନା, ଚିଙ୍ଗେରକଣ୍ଟା।
ଏଇଟା ସାପ କେନ୍ତା କରି ଧରଲେ?
ସାପ ଆଜ୍ଞା, ଯେତେବେଲେ ଦେଖିଲୁ ଦିନା 2 ଦିନ ହେଲା ପଡ଼ିଯାଇଛେ କୁଆଁରେ, ଦେଖିଲୁ ବେଲେ ଫାୟାର ଅଫିସ୍କେ ଫୋନ୍ କଲୁ, ସ୍ନେକ୍ ଅଫିସ୍କେ ଫୋନ୍ କଲୁ। ତେଣୁ ଫୋନ୍ କଲା ସତ୍ତ୍ୱେ ବି ସେମାନେ ବିଜିରେ ଥିଲେ, ଆସି ନି ପାରିଲେ। ଗାଁର ଗୋଟେ ଭଦ୍ର ବ୍ୟକ୍ତି ଯିଏ ସାପ ସୁପା ଧରାଧରି କରସନ୍, ଲୋୱାର ନାୟକ, ତାହାକେ କହିଲୁ ବେଲେ ସେ ମୁଁ ଧରିଦେମି ବୋଲା। ଆଉ ଫାସ୍ ଫୁସା କରି କରି ଲାଠି ଆମେ ଧରିକରି ତାହାକେ ଉଦ୍ଧାର କରିଛୁ ଆର୍ ନେଇକରି ଫାୟାର ଅଫିସ୍ରେ ଡିପୋଜିଟ୍ ଦେମୁ ବୋଲିକରି